ଗଛ ହେଉଛି ଆମର ବଞ୍ଚିବାର ମୁଖ୍ୟ କାରଣ। ଗଛକୁ ଛାଡ଼ିଲେ ମଣିଷର ବଞ୍ଚିବା ବହୁ କଷ୍ଟକର ହୋଇଯିବ। ଖାଲି ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ବଞ୍ଚିପାରିବେ ନାହିଁ। ଗଛ ଆମକୁ ଅମ୍ଳଜାନ ଦେଇଥାଏ, ଅଙ୍ଗାରକାମ୍ଳ ନେଇଥାଏ। ମଣିଷ ବର୍ତ୍ତମାନ ସମୟରେ ଯେତିକି ଗଛ କାଟୁଛି, ସେତିକି ଗଛ ଲଗାଉନାହିଁ। ଏ ସ୍ୱାର୍ଥପର ଦୁନିଆରେ ମଣିଷ ଖାଲି ନିଜର ସ୍ୱାର୍ଥ ଦେଖିଥାଏ। ନିଜେ ଖାଇବ, ନିଜେ ବଞ୍ଚିବ, ଆଉ ମନ ଯାହା ହେବ ହାଣିବ କାଟିବ। ସେଥିରେ ମଣିଷ ଟିକେ ବି ମନରେ ଦୁଃଖ କରେ ନାହିଁ। ହେ ଦେଖୁନାହାନ୍ତି ବିଶାଳ ଗଛ, ସେଥିରେ ବହୁତ ପକ୍ଷୀ ନିଜର ବସା କରି ଖୁସିରେ ରହୁଥିଲେ। କିନ୍ତୁ କେବେ ଭାବିନଥିଲେ ଏ ମଣିଷ ନିଷ୍ଠୁର ଭାବରେ ଭାଙ୍ଗିଦେବ ତାଙ୍କର ବସା। କେତେ ନିରୀହ ପକ୍ଷୀ ପଡ଼ିକି ମରିଗଲେ, ଆଉ କିଛି ଉଡ଼ି ପଳେଇଲେ। କିନ୍ତୁ ପକ୍ଷୀ ସମାଜ ମଣିଷକୁ ପ୍ରଶ୍ନ କରି କହେ, ହେ ମଣିଷ, ଆମେ ତ କାହାରି କ୍ଷତି କରିନାହୁଁ, ତାହେଲେ କାହିଁକି ଆମ ଘର ଭାଙ୍ଗିଦେଲ? ତମ ଘର ଯଦି କିଏ ଭାଙ୍ଗି ଦେଇଥାନ୍ତା, ତାହେଲେ କ'ଣ ତୁମେମାନେ ଛାଡ଼ି ଦେଇଥାନ୍ତ? ଓହୋ, ଆମର ପାଟି ଖୋଲୁନାହିଁ, ଆମେ ତ ନିରୀହ ପ୍ରାଣୀ, କାହାରି କିଛି କରିପାରିବୁ ନାହିଁ। ସେଥିପାଇଁ ଏ ମଣିଷ ତାର ମନ ଯାହା ହେଉଛି ସେ କରୁଛି। ପକ୍ଷୀ ମନେ ମନେ ଭାବେ, ଭଗବାନ ଏ ସୁନ୍ଦର ପୃଥିବୀ କରିଛନ୍ତି କ'ଣ ଖାଲି ଏ ମଣିଷକୁ ନେଇ ନା ମଣିଷଙ୍କ ପାଇଁ? ଶେଷରେ ଏତିକି ଆମେ କହିବୁ, ହେ ମଣିଷ ସମାଜ, ଆମକୁ ଟିକେ ଦୟା କର ଆଉ ଆମକୁ ବଞ୍ଚିବାକୁ ଦିଅ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।